ପତଳା ପୁରା ରହୁଛି, ମାନେ ଯେମିତି ରୁଟି ପତଳା ଥାଏ, ଠିକ୍ ସେମିତି ପତଳା ରହୁଛି। ଆଉ ଆକୁ ମାନେ ଆମେ ଫ୍ରେଣ୍ଡସ୍, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପ୍ସା ରାଣୀ ବ୍ଲଗିଂରେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ଆକ୍ଚୁଆଲି I don't know ଆପଣମାନେ କେତେ ଜଣ ଜାଣିଥିବେ ନାହିଁ, ବଟ୍ ସେଇଟା ମୋ ପାଇଁ ବି ନୂଆ ଥିଲା, ବାସ୍ ମୁଁ ତ ଆଗରୁ କେବେ ଦେଖିନଥିଲି। କାହିଁକିନା ଆମେ ଜାଣିଛେ ରେଡ଼ିମେଡ଼ ଫୁଡ଼୍ ମିଳୁଛି, ଯେଉଁଟାକି ଆଣିକି ଆମେ, ବଟ୍ ରେଡ଼ିମେଡ଼ ଖାଇବା ତ ବହୁତ ପ୍ରକାର ମିଳୁଛି, ବହୁତ ଜିନିଷ ମିଳୁଛି, କିନ୍ତୁ ରେଡ଼ିମେଡ଼ ରୁଟି ପରଟା ମିଳୁଛି ଆକ୍ଚୁଆଲି ମୁଁ ଜାଣିନଥିଲି, ମାନେ ମୁଁ ଦେଖିନଥିଲି କେବେ। ତ ମୁଁ ଯେତେବେଳେ ସୁପର ମାର୍କେଟରେ ଦେଖିଲି ରେଡ଼ିମେଡ଼ ପରଟା ମିଳୁଛି, ତ ମୁଁ ଚଟାପଟ ଗୋଟେ ଉଠେଇ ଆଣିଲି, କେବଳ ମୁଁ ଟେଷ୍ଟ କରିବା ପାଇଁ, ଏକ୍ସପେରିମେଣ୍ଟ କରିବା ପାଇଁ, କେମିତି କ'ଣ ଲାଗୁଛି ଆପଣମାନଙ୍କୁ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ଆଜି ଏଠି ଆଣିଛି ଆମ୍ମା ମାସ୍ ଇଜି ଟୁ କୁକ୍। ଆକ୍ଚୁଆଲି ଆମ୍ମା ମାସ୍ ମାନେ ଆମ୍ମା ମା ମାନେ ହେଉଛି ତେଲୁଗୁରେ ସେମାନେ ଜେଜେମା ଆଈଙ୍କୁ ଆମ୍ମା ମା କହନ୍ତି, ମାନେ ମାକୁ ଆମ୍ମା କହନ୍ତି ଆଉ ମାର ମାକୁ ଆମ୍ମା ମା ଏମିତି କହନ୍ତି। ତ I think ବୋଧେ କେଉଁ ଆମ୍ମା ମା ୟାକୁ ବାହାର କରିଥିଲେ, ତ ସେଥିପାଇଁ ତାଙ୍କ ନାଁରେ ଅଛି ଆମ୍ମା ମା ଇଜି ଟୁ କୁକ୍। ଆଉ ଇଏ ମୁଁ ଆଣିଥିଲି ମେଥି ପରଟା। ତ ଆର ରେଟ୍ ହେଉଛି 85 ରୁପିସ୍। ଆଉ ଏଇଠି ରହୁଛି 10ଟା ଚପାତି, ମାନେ 10 ପଟ ରୁଟି, ଆଉ ଆର ନେଟ୍ ୱେଟ୍ ହେଉଛି 400 ଗ୍ରାମ। ତ ଆକ୍ଚୁଆଲି ଏଇଟା ମାନେ ଚପାତି ଆପଣ ଚାହିଁଲେ ୟାକୁ ଭାଜିକି ଖାଇପାରିବେ, ନହେଲେ ଚାହିଁଲେ ତେଲ, ଘିଅ, ବଟର ଲଗେଇକି ଆପଣ ପରଟା କରିକି ବି ଖାଇପାରିବେ। ଆଉ ଏଇଥିରେ ଯେଉଁ 10 ପଟ ରୁଟି ରହୁଛି, ଆପଣ କାଲି ଏଇଟା ଖୋଲି ଦେଇଥିଲି, ଆମେ ଖୋଲିକି ଅଲରେଡ଼ି ଖାଇଥିଲୁ କେମିତି କ'ଣ ଲାଗୁଛି। ତ ଖାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଆଣିଥିଲି ଆକ୍ଚୁଆଲି ଏଇଟା ମେଥି ପରଟାର। ତ ମେଥି ପରଟା ଆପଣମାନେ ଦେଖୁଛନ୍ତି, ଘରେ ବି ଯେମିତି ବନାନ୍ତି, ଏଇଟା ବି ପୁରା ଠିକ୍ ସେମିତି ହିଁ ଏଇଟା। କିନ୍ତୁ ବାସ୍ ଏତିକି ଯେ ଆମେ ଘରେ ପରଟା ବନେଇଲେ ଟିକେ ମୋଟା ବାଲା ବନାନ୍ତି, ବଟ୍ ଏଠି ପୁରା ପତଳା ବାଲା ଅଛି, ଯେମିତି ରୁଟି ପତଳା ଥାଏ ସେମିତି। ଆଉ ଏଇଟା କ'ଣ କରୁଛନ୍ତି ନା ସେମାନେ ଗୋଟେ ରୁଟି ତଳେ ଆଉ ଗୋଟେ ଜରି ଦେଇଛନ୍ତି, ତାକି ଗୋଟେ ରୁଟି ଆଉ ଗୋଟେ ରୁଟି ସହିତ ଯେମିତି ଲାଗିବନି, ଚିପକିବନି। ତ ଏଇଟା ମୋତେ ବହୁତ ବଡ଼ ଭଲ ଲାଗିଲା, ମାନେ ଗୋଟେ ଜରି ଲେୟାର, ଦେନ୍ ତାପରେ ଗୋଟେ ରୁଟି, ଦେନ୍ ଏଗେନ୍ ଗୋଟେ ଜରି ଲେୟାର, ଦେନ୍ ତାପରେ ଗୋଟେ ରୁଟି। ତ ଏମିତି କରିକି ସେମାନେ ପୁରା ଦେଇଛନ୍ତି 10 ପଟ ରୁଟି। ତ ବହୁତ ଭଲ ପ୍ୟାକେଜିଂ ହେଇଛି। ମୁଁ ଏବେ ପ୍ଲେଟ୍କୁ ଗୋଟେ କାଢ଼ିଦେଲି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଯେମିତି ଆମେ ଘରେ ପରଟା କରନ୍ତି ପୁରା ଠିକ୍ ସେମିତି ସେ ବି ପୁରା ଅଛି, ବାକି ଏଇଟା ପତଳା ପୁରା ରହୁଛି, ମାନେ ଯେମିତି ରୁଟି ପତଳା ଥାଏ ଠିକ୍ ସେମିତି ପତଳା ରହୁଛି। ଆଉ ଆକୁ ମାନେ ଆମେ ଆକୁ ଡିପ୍ ଫ୍ରିଜରେ ହିଁ ରଖିପାରିବା, ମାନେ ଫ୍ରିଜ୍ରେ ରଖିବେନି, ଡିପ୍ ଫ୍ରିଜ୍ରେ ହିଁ ରଖିବେ। ତ ଡିପ୍ ଫ୍ରିଜ୍ରେ ରଖିବେ, ଯେତେବେଳେ ଆପଣ ଆକୁ ଖାଇବେ ସେତେବେଳେ 10-15 ମିନିଟ୍ ପୂର୍ବରୁ ହିଁ କାଢ଼ି ଦେଇଥିବେ। କାଢ଼ି ଦେଇଥିବେ, ସେ ଟିକେ ସଫ୍ଟ ହେଇଯିବ, କାହିଁକିନା ଡିପ୍ ଫ୍ରିଜ୍ରେ ଥିଲେ ପୁରା ବରଫ ହେଇଯାଇଥାଏ ନା, ସେଇଥିପାଇଁ। ତ ସେଇଥିପାଇଁ ମୁଁ 10 ମିନିଟ୍ ହେଲା କାଢ଼ି ଦେଇଥିଲି। ତ ଦେଖନ୍ତୁ, ଏଇଟା ପୁରା ସଫ୍ଟ ହେଇଯାଇଛି। ଦେଖନ୍ତୁ, ଗୋଟେ ରୁଟି, ତା ତଳେ ଗୋଟେ ଜରି, ଦେନ୍ ଏଗେନ୍ ଗୋଟେ ରୁଟି, ଦେନ୍ ଜରି। ଆଉ ଏଇଟା ପୁରା ଆସୁଛି ଯେମିତି ଆପଣ ଘରେ ଯେମିତି ବନାଉଛନ୍ତି ରୁଟି, ପୁରା ସେମିତି ଟେକ୍ସଚର୍। ଆଉ ଏଇଟା ଗହମରେ ଅଟାର ତିଆରି, ମାନେ ମଇଦା ନୁହଁ, ଗହମ ଅଟାର ତିଆରି। ସେଇଥିପାଇଁ ମୁଁ ଏଇଟା ଆଣିଥିଲି ଖାଲି ଟେଷ୍ଟ କରିବା ପାଇଁ କେମିତି କ'ଣ ରହୁଛି। ଟେଷ୍ଟ ଭଲ ଅଛି। ତ ଚାଲନ୍ତୁ, ମୁଁ ଏଇଟା ତାୱାରେ ବସେଇକି, ମାନେ ତାୱାରେ ପକେଇକି ଆପଣମାନଙ୍କୁ ବନେଇକି ଦେଖିବି ଏହାର କେମିତି ରହୁଛି। ତାୱା ଏଠି ମୁଁ ବସେଇ ଦେଇଛି, ତାୱା ଟିକେ ତାତିଗଲାଣି। ତାପରେ ମୁଁ ଏଠି ଚପାତିକୁ ଆରାମସେ ଧୀରେ ସେ ଉଠେଇକି ନେଇକି ତାୱାରେ ପକେଇଦେବି। ଆକ୍ଚୁଆଲି ଆପଣମାନଙ୍କୁ ଦେଖାଉଛି ବୋଲି ସିଙ୍ଗଲ୍ ହ୍ୟାଣ୍ଡରେ କରୁଛି, ତ ସେଥିପାଇଁ ଟିକେ ଇଏ ହେଉଛି, ବଟ୍ it's okay. ତ ଦେଖନ୍ତୁ, ତାୱାରେ ମୁଁ ବସେଇ ଦେଇଛି। ଆକ୍ଚୁଆଲି ମୁଁ ଇଣ୍ଡକ୍ସନ୍ରେ କରୁଛି, କାହିଁକିନା ଆକ୍ଚୁଆଲି ଆମର ଗ୍ୟାସ୍ ସରିଯାଇଛି, ତ ସେଥିପାଇଁ ଆମେ ଇଣ୍ଡକ୍ସନ୍ରେ ରୋଷେଇ କରୁଛୁ। ସେଥିପାଇଁ ମୁଁ ଇଣ୍ଡକ୍ସନ୍ ହିଁ ଆପଣମାନଙ୍କୁ ଦେଖେଇଦେଲି। ତ ଦେଖନ୍ତୁ, ତାୱାରେ ଏଇଟା ବସିଗଲା ଆଉ ଅଳ୍ପ ସମୟ ମଧ୍ୟରେ ହେଇଯିବ, ମାନେ ବହୁତ କମ୍ ସମୟରେ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମେଥି ପରଟା ଖାଇବାକୁ ଇଚ୍ଛା ହେଉଛି, ଘରେ ମେଥି ନାହିଁ, ପାଖରେ ମିଳୁନି, ଏବେ ସମଥିଙ୍ଗ ଏନି ରିଜନ୍ସ, ଆପଣଙ୍କୁ ମେଥି ପରଟା ଖାଇବାକୁ ଇଚ୍ଛା ହେଉଛି, ପାଖରେ କିଛି ଇନଗ୍ରିଡ଼ିଏଣ୍ଟସ୍ ନାହିଁ, ତ ଆପଣ ମାର୍କେଟରୁ ଉଠେଇ ଆଣିକି ସାଙ୍ଗେ ସାଙ୍ଗେ ବନେଇକି ଖାଇପାରିବେ। ଅର୍ ଏଲ୍ସ ଯଦି ଆପଣମାନଙ୍କୁ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ତଳପଟେ ଧୀରେ ଧୀରେ ହେଇ ଆସିଲାଣି, ଫୁଲିଗଲାଣି। ବାସ୍, ଦେଖନ୍ତୁ, ଓଲଟେଇ ଦେଲି। ଓଲଟେଇ ଦେଲା ପରେ ଉପର ପଟ ହାଲକା ହାଲକା ହେଇଗଲାଣି। ତାପରେ ଏବେ ଆମକୁ ଗରମ ଗରମ ଘି ପକାଇବା। ଆଉ ଘି ବି ମୁଁ ଏଇଟା ଅରିଜିନାଲ୍ ଦେଶୀ ଘି ନେଇଛି, ମାନେ ଘରେ ପ୍ରସ୍ତୁତ ଘିଅ, କାହିଁକିନା ମୁଁ ତ ନିଜେ ଘରେ ବନାଏ, ଆପଣମାନେ ଦେଖିଥିବେ। ତ ସେଇ ଘିଅ ହିଁ ମୁଁ ଆକୁ ୟୁଜ୍ କରିବି। ତ ଚାଲନ୍ତୁ, ଘିଅ ଟିକେ ପକାଇଦେବା। ଟିକେ ଲଗେଇଦେଲେ ଏପଟେ, ବାସ୍, ଘିଅ ଟିକେ ଲଗେଇଦେଲେ କ'ଣ ନା ଟିକେ ଟେଷ୍ଟ ବି ଭଲ ଲାଗେ। ଆଉ ପରଟା ମାନେ ଘିଅରେ ହିଁ ତା'ର ଟେଷ୍ଟ ହିଁ ବହୁତ ଭଲ ଲାଗେ, ଖାସ୍ କରିକି ଘରେ ବନାଇଥିବା ଗୁଆ ଘିଅ। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଘରେ ଗୁଆ ଘିଅରେ ବନାଇଥିବା ପରଟା ଫିର ଅନ୍ୟ ଜିନିଷ ବି କେତେ ଟେଷ୍ଟ ଲାଗେ। ବାସ୍, ତ ଯେହେତୁ ମୁଁ ଘରେ ହିଁ ଘିଅ ବନାଏ, ତ ସେଇ ଘର ତିଆରି ଘିଅରେ ହିଁ ମୁଁ ପରଟା ବଗେରା ବନାଏ, ଯେଉଁଟାକି ଦେହ ପାଇଁ ମଧ୍ୟ ଭଲ। ତ ଦୁଇପଟ ଯାକ ଘିଅ ଲାଗିଯାଇଛି ଭଲ ଭାବରେ।
ତାପରେ ଆମେ ଆରାମସେ ତାକୁ ହାଲକା ହାଲକା ଭାଜିଦେବା। ଦେଖନ୍ତୁ, କଲର୍ ବି ବଢ଼ିଆ ଆସିଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ହାଲକା ହାଲକା ଦୁଇପଟ ସାଇଡ଼୍ କଲର୍ ବି ଭଲ ଆସିଯାଇଛି ଆଉ ଭଲ କି ଭାଜି ବି ହେଇଯାଇଛି ଆଉ ବଢ଼ିଆ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଯେମିତି ମେଥି ପରଟାର ବାସ୍ନା ହୁଏ, ପୁରା ଏକ୍ଜାକ୍ଟଲି ସେମିତି ହିଁ ବାସ୍ନା ଆସୁଛି। ବାକି ଏତିକି ଯେ ଏଇଟା ପତଲା ଟିକେ ଅଛି, ସେଇଥିପାଇଁ ମୋତେ ଏଇଟା ଗୋଟେ ଖାଲି ଡିସପଏଣ୍ଟ ଲାଗିଲା, ମାନେ ଡିମେରିଟ୍ ଲାଗିଲା। ବାକି ନହେଲେ ଓଭରାଲି ତା ଟେଷ୍ଟର, ତା ଲୁକ୍ସ, ତା ଟେଷ୍ଟ ବାକି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆମର ଗରମ ଗରମ ମେଥି ପରଟା ପ୍ରସ୍ତୁତ ହେଇଗଲା, ସେ ପୁଣି ବହୁତ କମ୍ ସମୟରେ। ତ ଦେଖିଲେ ସାଙ୍ଗମାନେ, ଯଦି ଆପଣମାନେ ମାନେ ହଷ୍ଟେଲରେ ରହୁଛନ୍ତି, ମେସ୍ରେ ରହୁଛନ୍ତି, ପିଜିରେ ରହୁଛନ୍ତି, ଫିର୍ ଆପଣ ଜବ୍ କରୁଛନ୍ତି, ଆପଣଙ୍କୁ ଟାଇମ୍ ନାହିଁ ମାନେ ଏମିତି ବନେଇବା ପାଇଁ, ଆପଣଙ୍କ ପାଖରେ ଇନଗ୍ରିଡ଼ିଏଣ୍ଟସ୍ ନାହିଁ, ଆପଣ ଘରୁ ଦୂରରେ ରହୁଛନ୍ତି, ଏକଲା ରହୁଛନ୍ତି ସାଙ୍ଗମାନଙ୍କ ସାଙ୍ଗରେ, ଖାସ କରିକି ବଏଜ୍ମାନଙ୍କ ପାଇଁ, ତ ଆପଣମାନେ ଏମିତି ମାର୍କେଟରୁ କିଣି ଆଣନ୍ତୁ, ଘରେ ନିଜ ପାଖରେ ତାୱାରେ ବାସ୍ ଖାଲି ହାଲକା ଭାଜି ଦିଅନ୍ତୁ ତାକୁ। ଘିଅ, ତେଲ, ବଟର, ଯେଉଁଟା ବି ଆପଣଙ୍କୁ ପସନ୍ଦ, ବନେଇକି ଆପଣ ଗରମା ଗରମ ପରଟା ଖାଇପାରିବେ, ସେ ପୁଣି ବହୁତ କମ୍ ସମୟରେ। ଆଉ ରେଟ୍ ବି, ପ୍ରାଇସ୍ ବି ବହୁତ ଭଲ ଅଛି, ତ affordable. You can be enjoy with ଗରମ ଗରମ ପରଟା, ମମି ବାଲା, ମମି ହାତର ମାନେ ତିଆରି ପରଟା। ତ ସେଇ ପରଟାର ସ୍ୱାଦ ବି ପୁରା ସେମିତି ଆସୁଛି, ତ ଆପଣ ଏନ୍ଜୟ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଇଟା ଆଣିଥିଲି କେବଳ ଆପଣମାନଙ୍କୁ ଦେଖିବା ପାଇଁ ଆଉ ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁ ଯେ ଆକ୍ଚୁଆଲି ମାର୍କେଟରେ ଯେଉଁ ରେଡ଼ିମେଡ଼ ରୁଟି ପରଟା ମିଳୁଛି, ସେଇଟା ଘରେ ବନା ହେଉଥିବା ରୁଟି ପରଟାରୁ କେତେ ଭଲ କି ଡିଫରେଣ୍ଟ କ'ଣ, ଏସବୁ ଜାଣିବା ପାଇଁ। ବାକି ଆପଣ ଏଇଟା ଭାବିବେନି ଯେ ମୋତେ ଆସୁନି ବୋଲି ମୁଁ ସବୁବେଳେ କିଣି ଆଣି ଖାଉଛି, ବାସ୍ ସେମିତି ଜମା ନୁହଁ। ତ ଫ୍ରେଣ୍ଡସ୍, ମୁଁ ବି ଘରେ ବନାଏ, ମୁଁ ବି କରେ, ତ ବାସ୍ ଦେଖିଲି ବୋଲି ଗୋଟେ ଆଣି ପକେଇଲି। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ରେଡ଼ିମେଡ଼ ରୁଟି ପରଟା ବି ମିଳୁଛି ମାର୍କେଟରେ ବନାବ, ଆଉ ସେଇଟା ଆଣିକି ଆପଣମାନେ ଇଜିଲି ଘରେ ଡିଫରେଣ୍ଟ ଡିଫରେଣ୍ଟ ଫ୍ଲେଭର ପରଟା ଖାଇପାରିବେ। ରୁଟି ତ ଇଜିଲି ବି ହେଇଯାଉଛି, ବଟ୍ ପରଟା ସବୁବେଳେ ସବୁ ଜିନିଷ ମିଳେନି ନା, ମାନେ ସତୁ ପରଟା, ଗୋବି ପରଟା, ମୂଲି ପରଟା, ଆଲୁ ପରଟା, ଆଉ ଆମର ଇଏ ପାଲକ ପରଟା, ମେଥି ପରଟା, ଏ ଯେଉଁ ଭେରାଇଟି ସବୁ ଅଛି, ଆପଣଙ୍କୁ ମୋର ସବୁ ଇନଗ୍ରିଡ଼ିଏଣ୍ଟ ପାଖରେ ନଥାଏ, ତ କେତେବେଳେ କୁଆଡ଼େ ମିଳେ ନ ମିଳେ। ତ ଯେତେବେଳେ ଆପଣଙ୍କୁ ଇଚ୍ଛା ଯେଉଁଟା ଖାଇବା ପାଇଁ, ମାର୍କେଟ ଉଠେଇଲେ, ରେଡ଼ିମେଡ଼ ଆଣିକି ଆପଣ ମୋ ସାଙ୍ଗେ ସାଙ୍ଗେ ବନେଇକି ଖାଇଦେଲେ। ତ ବେଳେବେଳେ ଏମିତି ବି ହୁଏ ଯେ ଘରେ ମାନେ ସ୍ତ୍ରୀମାନଙ୍କ ଦେହ ଖରାପ ଥାଏ, ତ ସେମାନେ କ'ଣ ବନେଇବେ ଟେନସନ୍ କି କ'ଣ କରିବେ କ'ଣ ନାହିଁ, ତ ସେ ଇଜିଲି ଏଇଟା ବି ଗୋଟେ ଅପସନ୍, ଆପଣ ଆଣିକି ଖାଇପାରିବେ। ତ ଏମିତି ଭାବରେ ସାଙ୍ଗମାନେ, ଆପଣଙ୍କ ରୁଟି ଆଉ ପରଟା ବନେଇବାର ଅପସନ୍ ବି ମିଳିଗଲା ଆଉ ହଜବେଣ୍ଡମାନଙ୍କୁ ଟେନସନ୍ ନାହିଁ। ଯଦି ଆପଣଙ୍କ ୱାଇଫ୍ମାନଙ୍କୁ ଆସୁନି ୟା ଫିର୍ ଯଦି ଆପଣ ୱାଇଫ୍ ମାନେ ପାଖରେ ନାହାନ୍ତି, ତ ଘର ବନାଇବା ଟେଷ୍ଟି ଟେଷ୍ଟି ରୁଟି ପରଟା ଖାଇବାର ଲାଭ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, କେମିତି କ'ଣ ଲାଗିଲା ଆଜି ମୋ ଭିଡ଼ିଓଟା ନିଶ୍ଚୟ ଭାବରେ ମୋତେ ଜଣେଇବେ କମେଣ୍ଟରେ। ଆଉ ଆପଣ ବି ଯଦି କେବେ ଦେଖିବେ ମାର୍କେଟରେ ମିଳୁଛି, ଆଭେଲେବୁଲ୍ ଅଛି, ଆଣିକି ଥରେ ଟ୍ରାଏ କରନ୍ତୁ ନା। ସୋ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ଟେ କରିଦେବେ, କମେଣ୍ଟରେ ଆପଣ ଜଣାଇବେ ଆପଣଙ୍କ ମତାମତ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆରେ ଦେଖୁଛନ୍ତି, ତାହେଲେ ନିଶ୍ଚୟ କରିଦେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ବନିଯାଆନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲର ମେମ୍ବର୍ସ। ତ ଫ୍ରେଣ୍ଡସ୍, ରଖୁଛି, ଟାଟା, ବାଏ ବାଏ। ଦେଖ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Bye bye.